ହାଇ ସାଙ୍ଗମାନେ।
ଆପଣ ଖାଲି ଏତିକି ଜାଣିଥାନ୍ତୁ, ମୁଁ ଯେତେବେଳେ ଆକୁ କହିଲି "I love you", ମୋତେ ମାଡ଼ ଖୁଆଇଲା। ତାର 6 ମାସ ପରେ ମୋତେ କହିଲା "I love you"। ପୁଣି 6 ମାସ ପରେ ମୋତେ ଭୁଲି ଯାଇଥିଲା। ସେ ସେଠୁ ଆସିଲେ, ସେ ମୋତେ ସେଠୁ ପଚାରିଲେ, "ତୁ କ'ଣ ପାଇଁ ଅନଉଛୁ, କ'ଣ ଇଏ କରୁଛୁ, କ'ଣ ଇଏ କରୁଛୁ?" ମୁଁ କିନ୍ତୁ କାନରେ ହାତ ଦେଇ ଦେଇଥିଲି, କିଛି ଶୁଣୁନଥିଲି। ମୁଁ ଜାଣିଛି ଗାଳି ଦେବ, ଟିକେ ଗାଳି ଦେଇ ପଳେଇବ, ହଉ ଛାଡ଼। ମୁଁ କିଛି ଶୁଣିଲିନି, ସେ ଗାଳି ଦେଇ ପଳେଇଲେ। Next day same to same.
ପଚାରିଲେ ତ କାଇଁ, କ'ଣ ପାଇଁ ଏମିତି ହେଉଛୁ ନା, ମୁଁ କହିଲି ମାନେ ଯେମିତି କିଛି ଜାଣିନାହାନ୍ତି ଇଏ। ମୋତେ ବି ପଚାରିବାକୁ ଖରାପ ଲାଗିଲା ଯେ କ'ଣ ହେଉଛି। ଯଦି ମୁଁ ତାଙ୍କୁ କହିବି ତମେ ତ ଅନଉଛ, ସେ କହିବ, "ତୁ କେମିତି ଜାଣିଲୁ ମୁଁ ତତେ ଅନଉଛି ବୋଲି?"
ଓବିୟସଲି କଥା, ମୁଁ ତମକୁ ନ ଅନେଇଲେ ତମେ
ମୋ ସାଙ୍ଗମାନେ କହିଲେ, ମୋ ସାଙ୍ଗମାନେ କହିଲେ।
ତମ ସାଙ୍ଗମାନେ କହିଲେ।
ହଁ।
ସେଇଠୁ ଏମିତି କି ମୋତେ ଗାଳି ଦେଇ ପଳେଇଲା। Next day same to same, ମୁଁ ଆସିଲି, ଚାହିଁଲି, ଅନେଇଲି। କିନ୍ତୁ କେତେବେଳେ ଯେ ଅନେଇବା ଅନେଇବା ଭିତରେ ସିଏ ମୋତେ ପସନ୍ଦ କରିଯାଇଛନ୍ତି, ସେଇଟା ତ ମୁଁ ଜାଣିନି। କିନ୍ତୁ ଯେତେବେଳେ ତାଙ୍କ ଆଇ କଣ୍ଟାକ୍ଟ ମୋ I ସାଙ୍ଗେ ହେଲା, ସେତେବେଳେ ମୁଁ ଜାଣିଲି ଯେ ନା, ଇଏ ଏବେ ଫସିଲାଣି, ଇଏ ଧୀରେ ଧୀରେ ମୋ ପ୍ରେମରେ ପଡ଼ିବ। ସେଇଠୁ ମୁଁ ମୋର ଆଉ ଟିକେ ଇମ୍ପ୍ରୁଭ୍ କଲି, ମାନେ ଦୌଡ଼ିବା। ସାଙ୍ଗମାନେ, ଆଙ୍କ ଗାଁକୁ ମୁଁ ବହୁତ ଥର ଯାଇଛି ଖୁଦୁରୁକୁଣୀ ହେବ, ଆଙ୍କ ଗାଁକୁ ଯାଇଛି ଲାଇନ୍ ମାରି। ଇଏ କିନ୍ତୁ ମୋତେ ଭାଉ ଦିଅନ୍ତିନି, ଅନାନ୍ତିନି। ତଥାପି ମୁଁ କେତେ କଷ୍ଟ କରି ଆଙ୍କ ଗାଁକୁ ଯାଏ।
କେତେ ସାହସ ଦେଖନ୍ତୁ।
ଝିଅ ପିଲାମାନେ ଏ ପରିଶ୍ରମର ମୂଲ୍ୟ ବୁଝନ୍ତିନି। ଖାଲି ବାହାଘର ପରେ କହିବେ, ତମେ ଏଇଟା କରୁନ, ତମେ ସେଇଟା କରୁନ, ସେଇଟା କରୁନ। ଆରେ, ଆମେ ପରିଶ୍ରମ ବହୁତ ପିଲାବେଳୁ କରି ଆସିଛୁ।
ହଁ, ତାପରେ ତ ହଠାତ୍ କିଛି ଦିନ ପରେ ମୁଁ ଗାଳି କଲା ପରେ ବି କିଛି ସୁଧୁରିଲେନି। ଯେମିତି ସେମିତି ମୋତେ ଚାହିଁବା ସବୁ ଠିକ୍ଠାକ୍ ଥିଲା। ହଠାତ୍ 2-3 ଦିନ ଦେଖିଲି ଇଏ ପୁରା ଗାୟବ, ନା ସ୍କୁଲ ନା
ଆକ୍ଚୁଆଲି ମୁଁ କହୁଛି, ସେ ସମୟରେ ଆକ୍ଚୁଆଲି ମୋ ଦେହ ଖରାପ ଥିଲା। ଆଉ ସେ ତମେ ତ ତମେ ତ ଫୋନ୍ ନମ୍ବର ଦେଇନ, ତମେ ତ, ମୁଁ ତମକୁ କେମିତି ଜଣେଇବି?
ତମେ ଟିକେ ଅଧିକ ଫାଇଦା ଉଠେଇ ଦେଇଥିବ। ନାଇଁ, ସେ ସମୟ ମନେ ପକାନ୍ତୁ ଆପଣମାନେ, 2010ର ସମୟ, ଫୋନ୍
ସେତେବେଳେ ଏତେ ଫୋନ୍ ନଥାଏ।
ଘରେ ଥାଏ ନୋକିଆ।
ମାନେ ଆମେ ମାନେ ଆମେ କହୁଛୁ, ଆମେ ସେତେବେଳେ ଜେନେରେସନର ପିଲା, ଯେଉଁ ଜେନେରେସନରେ ଗୋଟେ ଟିଭିରେ 50 ଜଣ ଦେଖୁଥିବେ। ମାନେ ମୁଁ କହୁଛି, ଆମ ଗାଁରେ ଗୋଟେ ଟିଭି ଥିଲା। ଗୋଟେ ଟିଭି ଦେଖିବା ପାଇଁ ଆମେ 20 ଜଣ, 30 ଜଣ ମାନେ ବସିଥିବୁ ଖେଳ ଚ୍ୟାନେଲ୍ ଦେଖିବାକୁ, କି କାହାର ଡିଭିଡ଼ିରେ ସିଡି ପଡ଼ିଛି, କେଉଁ ଫିଲ୍ମ ଆସିଛି ନୂଆ, 30 ଜଣ ବସିଥିବେ। ସେ ଯୁଗର ପିଲା ଆମେ। ତ ସେତେବେଳେ ଆମେ ଏତେ ଫୋନ୍ ସହ ଆକ୍ୱେଣ୍ଟେଡ଼ ନଥିଲୁ କି କେମିତି ଜଣେଇବୁ ଇଏ। ଆଉ ଯେତେବେଳେ ମୋ ଦେହ ଖରାପ ହେଲା, ମୁଁ ଜାଣିଲି ମୁଁ ଏବେ ଟ୍ୟୁସନ୍, ସ୍କୁଲ କିଛି ଯିବିନି। ସେତେବେଳେ ମୋ ମୁଣ୍ଡକୁ ଗୋଟେ ପ୍ଲାନ୍ ଆସିଲା। ମୁଁ କହିଲି, ଆକୁ ମୁଁ ଗୋଟେ ଆକୁ ଗୋଟେ ମୁଁ ବ୍ଲାକମେଲିଂ କରିବି।
ସମୟ ସତଟା ଜାଣିବା ପାଇଁ ଆଉ।
ଆଉ ମୁଁ ଗଲିନି, ଦିନେ ଗଲିନି, 2 ଦିନ ଗଲିନି। ମୁଁ ଜାଣିଛି ଇଏ କିଛି ନା କିଛି ଆଉ ଚାଲିଥିବ, କାହିଁ ଆସୁନି।
ସମୟରେ ମୋର କ'ଣ ହେଉଥିଲା ନା, ଗୋଟେ ସବୁବେଳେ ଦେଖୁଥିଲି ମୋତେ ଚାହୁଁଥିଲେ, ମୁଁ ଚାହିଁକି ନ ଚାହିଁଲା ଭଳିଆ ହୁଏ, କିନ୍ତୁ ମୁଁ ଜାଣିଥିଲି ଚାହୁଁଥିଲେ। ହଠାତ୍ କିଛି ଦିନ ଗଲା, ମୁଁ ସ୍କୁଲ ଗଲି। ପ୍ରଥମ ଦିନ ସେ ଆସିଲେନି, ମୋତେ କିଛି ଫରକ ପଡ଼ିଲାନି। ସେକେଣ୍ଡ ଦିନ ଗଲାବେଳକୁ ମୁଁ ଖାଲି ମାର୍କ କରିବାକୁ ଲାଗିଲି, ସାଇକେଲ, ସ୍କୁଲର ସାଇକେଲ ଷ୍ଟାଣ୍ଡରେ ତାଙ୍କ ସାଇକେଲ ନାହିଁ। ଆଉ ଆମେ ଦୁଇ ଜଣ ହିଁ ଫାଷ୍ଟ ବେଞ୍ଚରେ ବସୁ, ଫାଷ୍ଟ ବେଞ୍ଚ ଖାଲି ତାଙ୍କ ସିଟ୍। ଆଉ ଏମିତି ମାର୍କ କରି କରି ମୋତେ ଧୀରେ ଧୀରେ ଭଲ ଲାଗିଲାନି କିଛି ଯେ କ'ଣ ପାଇଁ ଇଏ ଆସୁନାହାନ୍ତି। ମୁଁ ବୁଝିପାରିଲିନି ଯେ କ'ଣ ହେଇଛି, ଇଏ ଆସୁନାହାନ୍ତି ବୋଲି ମୋତେ କ'ଣ ପାଇଁ ଏତେ ଖରାପ ଲାଗୁଛି। ସେଠୁ ମୁଁ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଥିଲା, ତାକୁ କହିଲି ଯେ ସିଏ କ'ଣ ପାଇଁ ଆସୁନାହାନ୍ତି ଟିକେ ବୁଝେ। ସେ ମୋତେ କହିଲା, ତୋର କ'ଣ ଅଛି, ତୋର ତୁ ତ ତାକୁ ଘୃଣା କରୁଛୁ, ତାକୁ ସବୁବେଳେ ରାଗୁଥିଲୁ, ସିଏ ଆସିନି ତ ଭଲ ହେବ, ତ ତୁ ଖୁସି ହେବା କଥା। ଏଠୁ ମୁଁ ବି ଚିନ୍ତା କଲି, ହଁ, ପ୍ରକୃତରେ ସିଏ ଆସିନି ତ ଭଲ, ମୋତେ ଚାହୁଁନି, ମୁଁ ଖୁସି ହେବା କଥା। ତାପରେ ବି ମୁଁ କ'ଣ ପାଇଁ ତା କଥା ଭାବୁଛି? ସେଠୁ ସିଏ କିନ୍ତୁ ବୁଝି ସାରିଥିଲା ଯେ ନାଇଁ, ତୁ ତାକୁ ଏବେ ବୋଧେ ଭଲ ପାଉଛୁ। କିନ୍ତୁ ମୁଁ ଆକ୍ସେପ୍ଟ କରିନଥିଲି, ଟିକେ ଜିଦ୍ଦି ତ, ଆଉ ନାଇଁ ମୁଁ ସେମିତି କିଛି ନାହିଁ, ଏମିତି ଗୋଟେ ଆଟାଚମେଣ୍ଟ ହେଇଯାଇଛି ବୋଲି ଖୋଜୁଛି। ଆଉ ଏମିତି ହେଇକି ରହିଲା। ତାପରେ ମୋ ସାଙ୍ଗ ସେଠୁ ତାଙ୍କ ଗାଁର କିଛି ପିଲାଙ୍କୁ ପଚାରିଲା ଯେ କ'ଣ ପାଇଁ ସେ ଆସୁନି। ସେଠୁ ଜାଣିବାକୁ ମିଳିଲା ଯେ ଆଙ୍କୁ କୁଆଡ଼େ ଜ୍ୱର ହେଇଛି।
ସାଙ୍ଗମାନେ, ମୁଁ ଆପଣଙ୍କୁ କହୁଛି ଗୋଟେ ସତ କଥା, ମୁଁ ଆକୁ ବି ଆଜି ଲୁଚେଇକି ରଖିଥିଲି, ଆଜି ଆପଣମାନଙ୍କ ଆଗରେ କହୁଛି। ଇଏ ଯେଉଁ ସାଙ୍ଗ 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 ହେଉଛି, ତା ସାଙ୍ଗ ଭିତରୁ ଗୋଟେ ସାଙ୍ଗ ମୋ ଲୋକ ଥିଲା। ସିଏ ମୋତେ ସବୁବେଳେ କହିବ, ଇଏ ମୋତେ କେଉଁଠି ଅନେଇଲା, କେଉଁଠି ଦେଖିଲା, ମୋ ବିଷୟରେ କେତେବେଳେ ପଚାରିଲା, ସେ ମୋତେ ସବୁ ବିଷୟରେ କହେ। ତ ଯେତେବେଳେ ଜ୍ୱର ହେଲା, ମୁଁ ସ୍କୁଲ ଆସୁ ଆସୁ ସିଏ ମୋତେ କହିଦେଲା ଯେ ଆରେ, ତୁ ଆସୁନଥିଲୁ, ସେ ମୋ ମୁଣ୍ଡ ଖାଉଥିଲା, କାହିଁ ଆସୁନି, କୁଆଯାଇଛି, କ'ଣ ପାଇଁ ହେଇଛି, କାହିଁ ଆସୁନି, କି ଜ୍ୱର, କେଉଁ ଜ୍ୱର, କେଉଁ ଔଷଧ ଖାଉଛି। ସିଏ ଯେତେବେଳେ ଏମିତି କହିଲେ, ମୁଁ କହିଲି ଆଚ୍ଛା। ତ ମୁଁ ଯେମିତି ଆସିଲି 4 ଦିନ ପରେ, ମୁଁ ଯେଉଁଠି ସାଇକେଲ ରଖିବା କଥା, ମୁଁ ସେଠି ସାଇକେଲ ରଖିଲିନି। ମୁଁ କହିଲି ସିଏ ଭାବୁଛି ଆଜି ବି ମୁଁ ଆସିନି। ସେଇଠୁ ମୁଁ ସାଇକେଲ ନେଇକି ଆଉ ଗୋଟେ ଜାଗାରେ ରଖିଦେଲି। ସେ ଆସିଲା, ଦେଖିଲା ସାଇକେଲ ନାହିଁ। ସେ ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇଗଲା, ସେମିତି ସତିକି ତାର 5 ଲକ୍ଷ କି ନେଇକି ପଳେଇଛି, ଆଉ ସେ ଫେରିବନି। ତ ଏଇ ଭିତରେ ଏମିତି ଚାଲିଥିଲା। ହଠାତ୍ ସେ ପୁରା ମନ ଦୁଃଖ କରି ସାଙ୍ଗମାନଙ୍କ ସାଙ୍ଗରେ ଆସୁଛି, ଆଉ ମୁଁ ଆଡ଼ୁ ପୁରା ସିଧା ଯାଇକି ତା ସାମ୍ନାକୁ ପଳେଇଲି। ଆଉ ଯେତେବେଳେ ସାମ୍ନାସାମ୍ନି ହେଇଗଲୁ, ସେ ପୁରା
ସିଟ୍ରେ ଦେଖିଛି ତାଙ୍କ ବ୍ୟାଗ୍ ଅଛି, କିନ୍ତୁ ଇଏ ନାହାନ୍ତି। ମୁଁ ଭାବିଲି ହଁ, ଆସି ତ ଛନ୍ତି, କିନ୍ତୁ ମୁଁ ତାଙ୍କୁ ଖୋଜା ଖୋଜି କରିବା ଭିତରେ ସିଏ ମୋ ପଛରେ, ଆଉ ସିଏ ମୁଁ ଦେଖୁଛନ୍ତି, ଆଉ ମୁଁ ଖୋଜୁଛି, ବ୍ୟସ୍ତ ହେଉଛି, ମଜା ନେଉଛନ୍ତି ଆଉ।
ଅବଭିୟସଲି ଏତେ କଷ୍ଟ ମୋତେ ଦେଇଛୁ, ମୁଁ ଟିକେ ମଜା ନେବି ନା ନାହିଁ? ଆଉ କ'ଣ ଖାଲି ତମେ ମଜା ନେଉଥିବ? ସେଇଠୁ ଏମିତି ମୁଁ ସାମ୍ନାକୁ ପଳେଇ ଆସିଲି, ପୁରା ସାମ୍ନା ସାମ୍ନା। ସେ ପୁରା ଦେଖିକି ମୋତେ ପୁରା କାବା ଯେ ନାଇଁ, ଯାହା ହଉ ଫାଇନାଲି ଆସିଛନ୍ତି, ଫାଇନାଲି ମୋ ସ୍ୱାମୀ ବଞ୍ଚିଛନ୍ତି, ଫାଇନାଲି ମୋ ସ୍ୱାମୀର ଦେହ ଭଲ ହେଇଗଲା। ସେତେବେଳେ ସ୍ୱାମୀ ନଥିଲା।
ସ୍ୱାମୀ ହେବାର ଚାନ୍ସ ବି ନଥିଲା।
ସେତେବେଳେ ସ୍ୱାମୀ ଥିଲା ଫାୟାର।
ଝୁକେଗା नहीं ସାଲା।
ଝୁକେଗା नहीं ସାଲା। ଆଉ ଏମିତି ହେଇକି କିଛି ଦିନ ଗଲା। ମାନେ ଏସବୁ ଘଟଣା ତ ଆମେ ଏତିକିରେ ରଖିଦେବା। ଆଗକୁ ଆହୁରି ବହୁତ ଘଟଣା, ଅଘଟଣା, ଦୁର୍ଘଟଣା ସବୁ ଘଟିଛି ଆମ ସାଙ୍ଗରେ, କିନ୍ତୁ
ବେଶୀ ତାଙ୍କ ସାଙ୍ଗରେ ଘଟିଛି। ମୁଁ ବହୁତ ହଇରାଣ କରିଛି।
ବହୁତ ହଇରାଣ କରିଛି। ମୋତେ ପଟେଇବାକୁ ବହୁତ କଷ୍ଟ ଲାଗିଛି। ମାନେ ମୁଁ କହୁଛି, ମୋତେ ମାଡ଼ ଖୁଆଇବାର ଦୀର୍ଘ 5-6 ମାସ ପରେ ମୁଁ ତାଙ୍କୁ ମାନେ ସିଏ ମୋତେ କହିଛନ୍ତି। ସିଏ ବି କହିଛନ୍ତି କେମିତି କହିଲ?
ସିଏ ବି କୁହା କୁହା।
ମାନେ ମୁଁ କହିଲି "I love you." ତାଙ୍କୁ କହିଲି, କହୁନ। କ'ଣ କହିବି? କହିଲି ତ। ଆରେ କ'ଣ କହିଲି "I love you"? ମୁଁ କହିଲି ତମେ ମୋତେ ହଁ।
ହଁ ତ କହିଲି ଆଉ।
ସେ କହୁଛି ହଁ ବା। ଆରେ ହଁ କ'ଣ?
ସେଇଆ ତମେ
ହଁ କ'ଣ? ମୋତେ ମୁଁ "I love you" କହିଲି ମାନେ ମୋତେ "I love you too" କୁହ। ମାନେ ସେତେବେଳକୁ କହିବେ ମୁଁ ତ କହିନି, ମୁଁ ଖାଲି ହଁ ହଁ କହୁଥିଲି। ସେ କହିଲେନି। ଲାଷ୍ଟକୁ ବହୁତ ବାଧ୍ୟ, ହଁ, ମୁଁ ତମକୁ ଭଲ ପାଏ, ତମେ ଗଲ, ହଁ ଭଲ ପାଏ, ହଁ, ଯେମିତି ମୋ ଉପରେ ଦୟା କରୁଛନ୍ତି।
କଥା ହେବାକୁ ବି ମୋତେ ଭଲ ଲାଗେନି ବିଲକୁଲ। କଥା ହେଇନୁ ଆମେ କହିଲେ ଚଳେ ସ୍କୁଲରେ, ବିଲକୁଲ କଥା
ସ୍କୁଲ ଲାଇଫ୍ରେ, ମାନେ ଆକ୍ଚୁଆଲି ସ୍କୁଲ ଲାଇଫ୍ରେ ଆମ ଏତେ ସବୁ ସାଙ୍ଗମାନେ ଥିଲେ, ଆମକୁ ବହୁତ ଚିଡ଼ାନ୍ତି। ମାନେ ଏତେ ଚିଡ଼ାନ୍ତି, ମାନେ କନ୍ଦେଇ ଦେବେ। ସେଥିପାଇଁ ଆମେ ଡରୁ, ଏ ନାଇଁ ଚିଡ଼ା ଚିଡ଼ି ଚିଡ଼େଇବେ, ସେସବୁ କରନି।
ସବୁ ସ୍କୁଲରେ ଆପଣମାନଙ୍କ ସାଙ୍ଗେ ବି ନିଶ୍ଚୟ ହେଇଥିବ।
ହଁ, ନିଶ୍ଚୟ। ଆପଣମାନେ ଯଦି ଆମ ଏଜ୍ ଦେଇକି କେବେ ଗତି କରିଥିବେ, ସେତେବେଳେ ତ ଗୋଟେ ନାଇଁ, ସେତେବେଳେ ଗୋଟେ ଜିନିଷ ଥାଏ, ପ୍ଲସ୍ ଆନା ସୋନା ଏସ୍ ପ୍ଲସ୍ ମୋନା ଟୁକୁନା ଟି, ଏସ୍ ପ୍ଲସ୍ ଟି।
କି ଏବେ ବି ସବୁ ସାଙ୍ଗମାନେ ସେଇଆ। ଟିକେ କୋଉଠୁ ସୁରାକ ପାଇଯିବେ। କେହି ଜାଣିନଥିବେ ଆମ ନିକ୍
ଏସ୍ ପ୍ଲସ୍ ଟି ସବୁଆଡ଼େ କାନ୍ଥରେ ଲେଖା ହେଇଯିବ, ଚେୟାରରେ ଲେଖା ହେଇଯିବ, ଲେଖେଇଦେବେ। ଆକୁ ମୋତେ ଚିଡ଼େଇବେ ଏସ୍ ଏସ୍ ଏସ୍, ଆକୁ ଚିଡ଼େଇବେ ଟି ଟି ଟି। ଏମିତି ବହୁତ ଚିଡ଼ା ଚିଡ଼ି ହେଇଛି। ଆଉ ସ୍କୁଲ ଲାଇଫ୍ଟା ସାଙ୍ଗମାନେ, ଆମେ ତ 1990 ମସିହାର ପିଲା ତ ଆମେ, ଆରେ ସେଇ 90 ଦଶକର ପିଲା ଆମେ ତ। ଆକ୍ଚୁଆଲି ଆମେ ଜାଣିଛେ।
ଆମର ଡେଟ୍ ଅଫ୍ ବାର୍ଥ।
ହଁ, ତ ଆକ୍ଚୁଆଲି ଆମେ ସେ ସବୁ ଫିଲ୍ ନେଇକି ଆସିଛେ ଯେ କେମିତି ସେତେବେଳର ଭଲ ପାଇବା କେମିତି ଥିଲା, ଚିଠି, କେତେ ଚିଠି ଆମେ ଦିଆ ନିଆ ହେଇଛୁ। ଆଜିକା ପିଲା
ପଇସା ପକେଇବା ପାଇଁ ଗୋଟେ 10 କାର୍ଡ ଆଣିବ, ତାକୁ ସ୍କ୍ରାଚ୍ କରିକି, ସିଏ ବି ତ କଲେଜ ଟାଇମ୍ ହେଇଯାଇଥିଲା।
ସେତେବେଳେ ମୋବାଇଲ ନଥିଲା। ନାଇଁ। କଲେଜ ଟାଇମ୍, ଆମେ ଯେତେବେଳେ ମୋବାଇଲରେ କଥା ସେତେବେଳେ କଲେଜ ଟାଇମ୍। ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲୁ, ସେତେବେଳେ ମୋବାଇଲ ନଥିଲା। ଚିଠି ଲେଖା ହେବ, ସ୍ନେହର ସୋନା, ପ୍ରିୟର ସୋନା, ମୋ ଚିଠିକୁ ଗ୍ରହଣ କର, ଇତି ତୁମର, ଏମିତି ଲେଖା ହୁଏ। ସେ ଲେଖା ପିଲାମାନେ ଜାଣିନାହାନ୍ତି।
ଦେଇ ସାରିଲଣି, ଆଉ ଇନଷ୍ଟାଗ୍ରାମରେ ପାର୍ଟସ ଗୁଡ଼ା ଦେଖିବେ ଟିକେ।
ଦେଖିବ ତ? ନିଶ୍ଚୟ ଦେଖିବେ।
କମେଣ୍ଟରେ।
କାହିଁକି ନା ଆମେ ଯାହା ବି ସବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେଉଛୁ, ସେସବୁ ଆମେ
ଡିଟେଲ୍ସରେ
ଡିଟେଲ୍ସରେ କହୁନୁ। ସେଗୁଡ଼ା ଆପଣ ବହୁତ ଷ୍ଟୋରି ଅଛି, ବହୁତ। ମାନେ ଆପଣ ବିଶ୍ୱାସ, ଆପଣ ଖାଲି ଏତିକି ଜାଣନ୍ତୁ,
10ଟା 20ଟା ଖଣ୍ଡେ ପାର୍ଟ ହେଇଯାଇଥିବ।
ଆପଣ ଖାଲି ଏତିକି ଜାଣିଥାନ୍ତୁ, ମୁଁ ଯେତେବେଳେ ଆକୁ କହିଲି "I love you", ମୋତେ ମାଡ଼ ଖୁଆଇଲା। ତାର 6 ମାସ ପରେ ମୋତେ କହିଲା "I love you"। ପୁଣି 6 ମାସ ପରେ ମୋତେ ଭୁଲି ଯାଇଥିଲା। ତାକୁ ପୁଣି ପଟେଇକି ମୋତେ ଆଉ 6 ମାସ ଲାଗିଲା। ମୁଁ ଆପଣଙ୍କୁ ହିଣ୍ଟସରେ କହିଦେଲି। ଆଉ ବାକି ସବୁ ଏପିସୋଡ଼ ଗୁଡ଼ିକ ଆପଣ ଇନଷ୍ଟାଗ୍ରାମରେ ଦେଖିବେ। ସେଥି ପର୍ଯ୍ୟନ୍ତ ଆମ ସହ ଯୋଡ଼ି ହୋଇକି ରୁହନ୍ତୁ।
ନହେଲେ ଭାଇଙ୍କ ମନ ଦୁଃଖ ହବ।
ଆଉ ଭିଡ଼ିଓଟି ଭଲ ଲାଗିଲେ ଆମକୁ କମେଣ୍ଟରେ ଜଣାନ୍ତୁ।
କମେଣ୍ଟରେ ନିଶ୍ଚୟ କୁହନ୍ତୁ, କମେଣ୍ଟର
ଆଉ ଆମେ ସବୁ କମେଣ୍ଟର ରିପ୍ଲାଏ ଦେବୁ। ଏବେ ଆମେ ରହୁଛୁ।
କୋଶ୍ଚିନ୍ ଅଛି ଆମ ଦୁଇ ଜଣଙ୍କ ବିଷୟରେ ଜାଣିବା ପାଇଁ ବି କୋଶ୍ଚିନ୍ କରନ୍ତୁ, ଆନ୍ସର୍ ନିଶ୍ଚୟ ଦେବୁ ଆମେ। ଆଉ କମେଣ୍ଟ କରନ୍ତୁ, ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଡେଲି ଭିଡ଼ିଓ ଆସିବ। ଟିକେ ଲେଟ୍ ହେଲେ ଟିକେ ସମ୍ଭାଳିଯିବେ, କାହିଁକିନା ଭାଇଙ୍କି ଟାଇମ୍ ହେଉନି।
ଟାଇମ୍ ହେଉନି। ମୋର ଆହୁରି ବହୁତ ଜିନିଷ ମୋ ନିଜ ପର୍ସନାଲ୍ ବିଷୟରେ ମୁଁ କହିବି, ମୁଁ କିଏ, ମୁଁ କେମିତି ଚାକିରି ପାଇଲି, ମୋ ଘରେ କିଏ କିଏ ଅଛନ୍ତି, ସବୁ ଜଣାଇବି। ମୋ ଫ୍ୟାମିଲିର ସମସ୍ତଙ୍କୁ ଆପଣଙ୍କ ସହ ଦେଖା କରାଇବି। ସେ ପର୍ଯ୍ୟନ୍ତ ଯାଏଁ ଧୈର୍ଯ୍ୟ ରଖନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ।